କେମିତି ଜାଣିବେ ଆପଣଙ୍କ ଘରେ ଭୂତ ଅଛି କି ନାହିଁ? ଭୂତ କିମ୍ବା ନକାରାତ୍ମକ ଶକ୍ତି ଥିଲେ ହୁଏ ଏମିତି। ଦେଖିବାକୁ ମିଳେ ଏହି ସବୁ ସଂକେତ। ଦର୍ଶକ ବନ୍ଧୁ, ଯଦି କୌଣସି ଘରର ପରିବେଶ ସକାରାତ୍ମକ ରହିଥାଏ, ତେବେ ସେଠାରେ ସବୁବେଳେ ସୁଖ ସମୃଦ୍ଧି ରହିଥାଏ। ଘରେ ସକାରାତ୍ମକ ଶକ୍ତି ବା ପଜିଟିଭ ଏନର୍ଜି ପାଇଁ ପରିବାର ସଦସ୍ୟ ଜୀବନରେ ଅଗ୍ରଗତି କରନ୍ତି। କିନ୍ତୁ ଯଦି ଘରେ ନକାରାତ୍ମକ ଶକ୍ତି ଥାଏ, ତେବେ ସେଠାରେ କେବେ ବି ଶାନ୍ତି ନଥାଏ। ଯେଉଁ ଘରେ ନକାରାତ୍ମକ ଶକ୍ତି ବାସ କରେ, ସେ ଘରର ଲୋକମାନେ ଯେତେ ଚେଷ୍ଟା କଲେ ବି ସେମାନେ ନିଜ କାର୍ଯ୍ୟରେ ସଫଳତା ପାଇପାରନ୍ତି ନାହିଁ। ତାହେଲେ କେଉଁ ସବୁ ଲକ୍ଷଣ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି କିମ୍ବା କିଛି ଭୂତ ପ୍ରେତ ଅଛନ୍ତି କି ନାହିଁ? ପ୍ରଥମେ ତ କୁହାଯାଏ, ଘର ହେଉଛି ସେହି ସ୍ଥାନ ଯେଉଁଠାରେ ଜଣେ ବ୍ୟକ୍ତି ପ୍ରବେଶ କରିବା ମାତ୍ରେ ନିଜର ସମସ୍ତ ଦୁଃଖ ଆଉ ଯନ୍ତ୍ରଣା ଭୁଲିଯାଏ। ଘର ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ଜଣେ ବ୍ୟକ୍ତି ଶାନ୍ତିରେ ବାସ କରେ। କିନ୍ତୁ ଯଦି ଆପଣ ଘରକୁ ଆସିବା ମାତ୍ରେ କିଛି ଅଜବ ଅନୁଭବ କରନ୍ତି, ଏହାକୁ ବାଦ ଦେଲେ ଦୁଃଖୀ, କ୍ରୋଧିତ କିମ୍ବା କାନ୍ଦିବା ଭଳି ଅନୁଭବ କରନ୍ତି, ଏଥିରୁ ବୁଝିଯାଆନ୍ତୁ ଯେ ଆପଣଙ୍କ ଘର ନକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ। ଘରେ ଯେଉଁଠି ପରିବାର ସଦସ୍ୟ ସବୁବେଳେ ଅସୁସ୍ଥ କିମ୍ବା ହଠାତ୍ ଜଣେ ସଦସ୍ୟ ଅସୁସ୍ଥ ହୋଇ ଚିକିତ୍ସା ପରେ ଆରୋଗ୍ୟ ହୋଇପାରୁନାହାନ୍ତି, ତେବେ ଏହା ମଧ୍ୟ ନକାରାତ୍ମକ ଶକ୍ତିର ଏକ ସଂକେତ ଅଟେ। ଯଦି ଆପଣ ଘରେ କାହାର ଉପସ୍ଥିତ ଅନୁଭବ କରୁଛନ୍ତି, ଖାସ୍ କରି ରାତିରେ ଲାଗୁଛି ଯେମିତି କେହି ଗୁପ୍ତରେ ଆପଣଙ୍କୁ ଦେଖୁଛି କିମ୍ବା କାହାର ଛାୟା ଦୃଶ୍ୟମାନ ହେଉଛି, ଏହି ସମସ୍ତ ଲକ୍ଷଣ ସୂଚିତ କରୁଛି ଯେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହିଛି। ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ବାରମ୍ବାର ଭାଙ୍ଗିଯାଏ, ଏହା ସୂଚିତ କରିଥାଏ ଘରେ ରହିଛି ନକାରାତ୍ମକ ଶକ୍ତି। କିଛି ଏମିତି ସଂକେତରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ଘରେ ପଜିଟିଭ ନୁହେଁ, ବରଂ ନେଗେଟିଭ ଏନର୍ଜି ରହିଛି। Bureau report, Odisha Bhaskar.